ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଆଜି ବିଧାନସଭାର ହଟ୍ଟଗୋଳ। ପୂର୍ବାହ୍ନରେ 5 ମିନିଟ୍ ପାଇଁ ଚାଲିପାରିଲାନି ଗୃହ। ଅପରାହ୍ନ ଉପରେ ନଜର। ସାର ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ, 4ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ବଲାଙ୍ଗୀର ବେଲପଡ଼ାରେ ଆମ୍ବୁଲାନ୍ସ ଅବ୍ୟବସ୍ଥାର ନଗ୍ନ ଚିତ୍ର। ଗୁରୁତର ରୋଗୀଙ୍କୁ ନେଇ ମେଡିକାଲ ଯିବାବେଳେ ଅଧା ବାଟରେ ଅଚଳ 108 ଆମ୍ବୁଲାନ୍ସ। ଛଟପଟ ହେଲେ ରୋଗୀ, ତୀବ୍ର ଅସନ୍ତୋଷ। ନିଶା ବେପାରୀଙ୍କ ଉପରେ ପୁଲିସର ପ୍ରହାର। 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଦୁଇ ଗିରଫ। ସୋନପୁରରୁ ଛତିଶଗଡ଼କୁ ହେଉଥିଲା ଚାଲାଣ। ଗାଡ଼ି ଯାଞ୍ଚ ବେଳେ ଧରିଲା ପୁଲିସ। ରାଜରାସ୍ତାରେ କଳାକାର। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଜମନକିରା ବ୍ଲକର କଳାକାର। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଲେ ଦାବିପତ୍ର। ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଚାଲିଛି ମା ବିରଜାଙ୍କ ରଥ ନିର୍ମାଣ। ସୋମବାର ଗଡ଼ିବ ରଥ। ସେପଟେ ଅମ୍ବିକା ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ହୋଇଥିବା ବେଳେ ଆଜି ପୁଣି ଥରେ ଗୃହ ଆରମ୍ଭ ହୋଇଥିଲା, କିନ୍ତୁ ଗୃହ କାର୍ଯ୍ୟ ଚାଲିପାରିନଥିଲା, ଯାହାକୁ ନେଇକି ପ୍ରବଳ ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ସୋମବାର ପର୍ଯ୍ୟନ୍ତ ମୁଲତବୀ ରହିଛି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ଉଭୟ ବିଜେଡି ଏବଂ ବିଜେପି ଦଳ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି ବିଧାୟକ ତାରା ବାହିନୀପତି। ସେପଟେ ଚାଷୀଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାରଙ୍କର ଆଗ୍ରହ ନାହିଁ, ଆଲୋଚନା କରିବା ପାଇଁ ସରକାର ପଛଘୁଞ୍ଚା ଦେଉଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେପଟେ ବିଜେଡି ଜାଣିଶୁଣି ଗୃହ ଅଚଳ କରୁଥିବା ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ସାର ପ୍ରସଙ୍ଗକୁ ନେଇକି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାପରେ ସାର ପ୍ରସଙ୍ଗକୁ ନେଇକି ପୁଣି ଥରେ ହଟ୍ଟଗୋଳ ହୋଇଥିଲା ଏବଂ ଗୃହ ଆସନ୍ତା ସୋମବାର ପର୍ଯ୍ୟନ୍ତ ମୁଲତବୀ ରହିଛି। ଆମ୍ବୁଲାନ୍ସ ଅବ୍ୟବସ୍ଥାର ଆଉ ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଗୁରୁତର ରୋଗୀଙ୍କୁ ନେଇ ମେଡିକାଲ ଯାଉଥିବା ବେଳେ ଅଧା ବାଟରେ ଅଚଳ ହୋଇଛି 108 ଆମ୍ବୁଲାନ୍ସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳର ବିଷ୍ଣୁ ବୁଡେକ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। ଘରଠୁ ମାତ୍ର 1 କିଲୋମିଟର ଯିବା ପରେ ଆମ୍ବୁଲାନ୍ସଟି ରାସ୍ତାରେ ରହିଯାଇଥିଲା। ଫଳରେ ରୋଗୀ ଅଧା ରାସ୍ତାରେ ଛଟପଟ ହୋଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସମୟରେ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆମ୍ବୁଲାନ୍ସ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ରୋଗୀ କିଭଳି ରାସ୍ତା ମଝିରେ ଛଟପଟ ହେଉଛନ୍ତି, ତାର ଖବର ଆମେ ସାମ୍ନାକୁ ଆଣିଛୁ, ହେଲେ ବ୍ୟବସ୍ଥାରେ ପରିବର୍ତ୍ତନ ହେଉନି। ବର୍ଷାରେ ଭିଜି ଭିଜି କରୁଛନ୍ତି ଆନ୍ଦୋଳନ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଚାଲିଛି ପ୍ରତିବାଦ। ଅସ୍ଥାୟୀ ଶିକ୍ଷକଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ବେତନ ସହିତ ଚାରି ଦଫା ଦାବି ନେଇ ଆନ୍ଦୋଳନରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପାର୍ବଣରେ ନିଶା ବେପାରୀଙ୍କ ଉପରେ ପୋଲିସର ପ୍ରହାର। 4 ଲକ୍ଷ ଟଙ୍କାର ଗଞ୍ଜେଇ ସହିତ ଜବତ ହୋଇଛି। ଦୁଇ ଜଣଙ୍କୁ ଗିରଫ ବି କରିଛି ପୋଲିସ। କୋର୍ଟ ଚାଲାଣ କରାଯାଇଛି ଏମାନଙ୍କୁ। ଅପରେସନ ପ୍ରହାର ମାଧ୍ୟମରେ ଚଢ଼ଉ କରି ଗଞ୍ଜେଇ ଚାଲାଣ ବେଳେ ଧରିଛି ପୋଲିସ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ପୋଲିସ ପକ୍ଷରୁ ସୁକୁଲିପାଟଣା ବ୍ରିଜ ନିକଟରେ ଗାଡ଼ି ଯାଞ୍ଚ ବେଳେ ସନ୍ଦେହ ହେବାରୁ ଦୁଇଟି ବାଇକ୍କୁ ଅଟକ ରଖାଯାଇଥିଲା। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହିତ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ ହୋଇଛି। ଗଞ୍ଜେଇ ସବୁ ସୋନପୁରରୁ ଛତିଶଗଡ଼କୁ ଚାଲାଣ ହେଉଥିଲା। ଅଭିଯୁକ୍ତମାନେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି। ବିପୁଳ ପରିମାଣ ବିସ୍ଫୋରକ ଜବତ। ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କାଶୀନଗର ଥାନା ଅନ୍ତର୍ଗତ କେ ସୀତାପୁର ଗାଁରେ ଏକ ବେଆଇନ ବାଣ ତିଆରି ହେଉଥିବା ଘରେ ଚଢ଼ଉ କରି 10 ଲକ୍ଷରୁ ଅଧିକ ମୂଲ୍ୟର ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଦୀର୍ଘ ବର୍ଷ ଧରି ବେଆଇନ ଭାବେ ବାଣ ତିଆରି ହେଉଥିବା ନେଇ ସୂଚନା ପାଇ ଚଢ଼ଉ କରିଥିଲେ ପୋଲିସ ଟିମ୍। ଚଢ଼ଉରେ 50 ବସ୍ତା ବାଣ, 30 ଗୋଟି ପେପର ବମ୍ ଏବଂ 70 କେଜିର ଗନ୍ ପାଉଡର ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜରାସ୍ତାରେ କଳାକାର। ପାରମ୍ପରିକ ବାଦ୍ୟ ସାଙ୍ଗକୁ ରଙ୍ଗୀନ ବେଶପୋଷାକରେ ହଜାର ହଜାର କଳାକାର ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେବା ସହିତ ଆନ୍ଦୋଳନରେ ବସିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଅଞ୍ଚଳରେ କଳାକାରମାନଙ୍କର ଦାବି ହେଉଛି ଅଣପଞ୍ଜୀକୃତ କଳାକାରମାନଙ୍କୁ ଚିହ୍ନଟ କରି ପଞ୍ଜୀକରଣ କରିବାର ବ୍ୟବସ୍ଥା, ବିଭିନ୍ନ ଗ୍ରାମରେ ଥିବା କଳାକାରମାନଙ୍କ ପାଇଁ ଭବନ ନିର୍ମାଣ, ପଞ୍ଜୀକୃତ କଳାକାରଙ୍କୁ ବୀମାଭୁକ୍ତ, ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ଆଦି ଦାବି ନେଇ ଆନ୍ଦୋଳନ କରିଛନ୍ତି ହଜାର ହଜାର କଳାକାର। ଗାଁ ଭିତରେ ବୁଲୁଛି ଦନ୍ତା, ଲୋକେ ଭୟଭୀତ। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗାଁରେ କିଛିଦିନ ହେଲା ଦୁଇଟି ଦନ୍ତା ହାତୀ ଏଣେ ତେଣେ ବୁଲୁଥିବା ବେଳେ ଗତକାଲିଠୁ ସେମାନେ ଅଲଗା ହୋଇଯାଇଛନ୍ତି। ଆଜି ସକାଳୁ ଘସିପୁରା ବ୍ଲକ କଅଁସ ଏବଂ କେନ୍ଦୁଆ ଗାଁ ମଝିରେ ଗୋଟିଏ ଦନ୍ତା ବୁଲୁଥିବା ଦେଖିବାକୁ ମିଳିଛି। ଗାଁ ପୋଖରୀରେ ଗାଧୋଇବା ସହିତ ଧାନ ବିଲରେ ପଶିଛି। ଗାଁ ଲୋକ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ବନ ବିଭାଗ ଗ୍ରାମବାସୀଙ୍କୁ ସତର୍କ କରୁଥିଲେ ବି ଲୋକେ ଅମାନିଆ ହୋଇ ହାତୀ ପଛରେ ଧାଉଁଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ଥାନା ସୁନାବୁଦି ସମବାୟ ସମିତିରେ ସାର ପାଇଁ ତାତିଲେ ଚାଷୀ। ପୂର୍ବରୁ ବହୁବାର ସାର ଆସୁଥିଲେ ବି ଚାଷୀଙ୍କୁ ସାର ମିଳିନଥିବା ଅଭିଯୋଗ ହୋଇଛି। ପୂର୍ବ ସାର କାହାକୁ ଦିଆହେଲା ତାର ବିବରଣୀ ଦାବି କରିଛନ୍ତି ଚାଷୀ। ତହସିଲଦାର ଏବଂ କୃଷି ବିଭାଗର ସମବାୟ ସମିତିକୁ ପହଞ୍ଚି ସମାଧାନ କରିବାକୁ ଯାଇଥିବା ବେଳେ ଚାଷୀ ତାଙ୍କୁ ଅଟକ ରଖିଛନ୍ତି। ପାଟଣାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଟ୍ୱିନ୍ ସିଟି ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ପ୍ରକଳ୍ପ ପାଇଁ 297 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। 36 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଲିଖିତ ଉତ୍ତର। କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜାରେ ଆଜି ସପ୍ତମ ଦିନ। ମା ଆଜି ଅମ୍ବିକା ବେଶରେ ଦର୍ଶନ ଦେଉଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ ହେଉଛି। ଭକ୍ତମାନେ ମାଙ୍କର ଏ ବେଶ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଆସିଛନ୍ତି। ମା ବିରଜାଙ୍କ ପୀଠରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର ଗଡ଼ିବ ମାଙ୍କ ରଥ। ଗୋଟିଏ ପଟେ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ ପିତୃପକ୍ଷରେ ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ସେପଟେ ମାଙ୍କର ଦୁର୍ଗୋତ୍ସବ ରଥଯାତ୍ରା ପରମ୍ପରା ପାଇଁ ବି ରଥଖଳାରେ ରଥ ପ୍ରସ୍ତୁତ ହେଉଛି। ଅମାବାସ୍ୟା ପ୍ରତିପଦାଠାରୁ ମାଙ୍କର ରଥଟଣା ଆରମ୍ଭ ହେବ, ଏଥିପାଇଁ ପ୍ରସ୍ତୁତି ଚାଲିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।